Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଗୋଟେ ବ୍ୟାକ୍ ନେକ୍ରେ ଡିଜାଇନ୍ ତିଆରି କରିବା। ତ ଦେଖନ୍ତୁ, ବ୍ଲାଉଜର ଲମ୍ବା ଏଠି ରଖିଛି ମୁଁ 13.5 ଇଞ୍ଚ, କିନ୍ତୁ ରେଡ଼ି ହେବ ମୋର 12.5 ଇଞ୍ଚରେ। ଛାତିର ମାପ ରଖିଛି ଏଠି ମୁଁ 9 ଇଞ୍ଚ, ମାନେ ଛାତିର ଚାରି ଭାଗରୁ ଗୋଟେ ଭାଗ। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ବା 1.5 ଇଞ୍ଚ ନେଇପାରିବା। ତାପରେ ସୋଲ୍ଡର ଦେଖିବା, ଏଠି କେତେ ନେଇଛି ନା 5.2 ଇଞ୍ଚ, ଆଉ ଆର୍ମ ହୋଲ୍ ଏଠି ମୁଁ 5.5 ନେଇଯାଇଛି। ତ ନେକ୍ ଲାଇନ୍ ଏଠି ନେଇଛି ମୁଁ 2 ଇଞ୍ଚ। ତାପରେ ବ୍ୟାକ୍ ନେକ୍ର ଡିପ୍ଟା ଅଛି ଏଠି 9.5 ଇଞ୍ଚ, 9.5 ଇଞ୍ଚ। ଏଇଠି ବ୍ରଡ଼ କରିବା ପାଇଁ 2.75ରେ ମୁଁ ମାର୍କ କରିଛି। ଦେନ୍ ଆମେ ଏଠି ରାଉଣ୍ଡ ସେପ୍ ଦେଇଦେଇଛେ। ତ ପ୍ରଥମେ ଆମେ ଅସ୍ତର କପଡ଼ାକୁ ଏଠି କଟିଂ କରିନେଇଯିବା। ଏଠି ଯେଉଁ ନେକ୍ରେ ସେପ୍ ଦେଇଥିଲେ, ଏଇଠି କଟିଂ କଲାବେଳେ ଦେଖିବା, ଆମେ ଉପର ପଟେ କିଛି ମୁଁ କପଡ଼ା ଛାଡ଼ି ଦେଇଛି। ଏଇଟା କାହିଁକି ଛାଡ଼ିଛି ନା ସିଲେଇ କଲାବେଳେ ଆପଣ ଜାଣିପାରିବେ। ଦେଖନ୍ତୁ, ଏମିତି ମେନ୍ କପଡ଼ା ଉପରେ ଆମେ ଅସ୍ତର କପଡ଼ାକୁ ରଖିନେବା। ମେନ୍ କପଡ଼ାର ସିଧା ସାଇଡ଼୍ଟା ତଳ ସାଇଡ଼୍ରେ ରହିଲା, ଅଲ୍ଟା ସାଇଡ଼୍ଟା ଉପର ସାଇଡ଼୍ରେ। ତ ଏଇଭଳିଆ ରଖି ନେଇକି ଆମେ ଏଇଠି କ'ଣ କରିବା ନା ଅଣ୍ଟା ଆଡ଼େ ଯେଉଁ ଅଛି ଆମର ତଳ ସାଇଡ଼୍ଟା, ସେଇଟାକୁ ଆମେ ଜଏଣ୍ଟ କରିନେବା ଆଗ, ତାପରେ ବାଦ ବାକି ଆମର ଉପର ସାଇଡ଼୍କୁ ପରେ ଜଏଣ୍ଟ କରିବା। ତ ଦେଖନ୍ତୁ, ସିଧାରେ ଏଠି ଜଏଣ୍ଟ କରିନେଲି। ତଳ ପଟଟା ସମାନ ରହିଲେ ଉପର ପଟଟାକୁ ଆମେ ଧରିବାକୁ ସୁବିଧା ହେବ। ତ ଏମିତି ମୁଁ ଦୁଇ ସାଇଡ଼୍ରେ ଦେଖନ୍ତୁ ପିନ୍ ଲଗେଇ ନେଲି। ଯେଉଁ ଦେଖନ୍ତୁ, ଆମେ ନେକ୍ ଲାଇନ୍ରେ କଟିଂ କରିଥିଲେ, ମୁଁ କପଡ଼ା ଛାଡ଼ି ଦେଇଥିଲି। ଆମେ ନେକ୍ର ଠିକ୍ରେ ସେପ୍ଟା ପାଇବା ବୋଲି ମୁଁ ଏଇଭଳିଆ କପଡ଼ାଟା ଛାଡ଼ି ଦେଇଥିଲି, ବୁଝିପାରିଲେ ଏବେ? ତ ଏବେ ଆମେ ଯେଉଁ ଚାରି ସାଇଡ଼୍ରେ ତାକୁ ମେନ୍ କପଡ଼ାକୁ ଅସ୍ତର କପଡ଼ା ସହିତ ଜଏଣ୍ଟ କରିନେଇଯିବା। ତାପରେ ସାଇଡ଼୍ରେ ଯେତିକି ଆମର ମେନ୍ କପଡ଼ା ବଳକା ଅଛି, ତାକୁ ଆମେ କଟିଂ କରିକି ବାହାର କରିନେଇଯିବା। ବ୍ୟାକ୍ ସାଇଡ଼୍ରେ ଟକ୍ସ ପାଇଁ ମାର୍କ କରିଥିଲେ ଆଗରୁ ଆମେ। ଯଦି ଆମେ ମାର୍କ ନ କରିଥିବା, ତାହେଲେ ଆମେ ସୋଲ୍ଡରକୁ ଏମିତି ମଝିରୁ ଫୋଲ୍ଡ କରିନେବା। ତାପରେ ଯେଉଁଠି ହେଲା ସେଇଠୁ ସିଧାରେ ଉପରକୁ ଆମର ବ୍ୟାକ୍ ସାଇଡ଼୍ର ଡିପ୍କୁ ଦେଖିକି ଆମେ 3, 3.5, 4 ଇଞ୍ଚ ଏଇଭଳିଆ ଆମେ ନେବା ଟକ୍ସଟା। ତ ଦୁଇ ସାଇଡ଼୍ରେ ମୁଁ ଟକ୍ସ ଏଠି ପକାଇ ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଟକ୍ସ ପଡ଼ିଯାଇଛି। ଏବେ ଆମେ ଅଣ୍ଟାରେ ଏଇଠି ପାଇପିନ୍ ପକାଇବା। ତ ତା ପାଇଁ କ'ଣ କରିବା ନା ଅଣ୍ଟା ଯଦି ପଟି ଲଗେଇଥାନ୍ତେ, ଡାଇରେକ୍ଟ ଏଠି ଆମେ ପଟି ଲଗେଇ ନେଇଥାନ୍ତେ, କିନ୍ତୁ ଏଇଠି ଆମେ ପାଇପିନ୍ ଲଗେଇବା। ତ ସେଇଥିପାଇଁ ଆଗ ଆମେ ପାଇପିନ୍ ଲଗେଇ ନେବା। ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ପାଇପିନ୍, ଯେଉଁ ଆମର ଡୋରି ପାଇପିନ୍ ରହିଛି, ସେଇଟାକୁ ନେଇଛି ଆଉ ସିଙ୍ଗଲ ଫୁଟ୍ ଏଠି ମୁଁ ଲଗେଇ ନେଇଛି ପାଇପିନ୍ ଲଗେଇବା ପାଇଁ। ତ ଏଇଭଳିଆ ରଖିକି ଆମେ ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ ପୁରା ସିଲେଇଟା ନେବା। ପୁରା ସାଇଡ଼୍ରେ ସିଲେଇଟା ଯେମିତି ପାଇପିନ୍ ଉପରେ ଜମା ବି ନ ଚଢ଼େ, ଆଉ ଆମର ସିଲେଇ ମାର୍ଜିନ୍ ଯେମିତି ହାଫ୍ ଇଞ୍ଚ, ସେଇ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ଆମେ ସିଲେଇଟାକୁ କମ୍ପ୍ଲିଟ୍ କରିବା। ସିଧାରେ ହେଇଗଲା। ତାପରେ ଯେମିତି ଆମେ ଅଣ୍ଟାରେ ପଟି ପକାଉଛେ, ସେଇଭଳିଆ ସେମ୍ ପ୍ରୋସେସ୍ ରଖିନେବା। ଆଉ ପାଇପିନ୍ର ଯେଉଁ ଡୋରି ପାଇପିନ୍ର ଡୋରିଟା ଅଛି, ସେ ପୁରା ସାଇଡ଼୍ ସାଇଡ଼୍ରେ ଆମର ପୁରା ସିଧାଟା ସିଲେଇ ଯିବ। ଏମିତି କଲେ କ'ଣ ହେବ ନା ଆମର ବ୍ଲାଉଜଟା ଦେଖିବେ ପରେ କେତେ ଫିନିସିଂ ଦେଖାଯିବ। ଏମିତି ହେଇସାରିଲା ପରେ ଆମର ପଟିଟାକୁ ସିଧା କରିନେବା। ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ଦେଇନେବା। ତାପରେ ଅଲଟେଇକି ବି ଆଉ ଗୋଟେ ଆମେ ଡବଲ୍ ଷ୍ଟିଚ୍ ନେଇଯିବା। ଏଇ ଜାଗାରେ ଆମର ଦୁଇଟା ପ୍ରେଷ୍ଟିଜ୍ ପଡ଼ିବ। ତ ପ୍ରଥମେ ଆମେ ଏଇ ଜାଗାରେ ପକାଇ ନେବା ଗୋଟେ। ଇଏ ହେଇଗଲା। ତାପରେ ଏଇଟାକୁ ଆମେ ତଳ ସାଇଡ଼୍କୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଗୋଟେ ଆମେ ପ୍ରେଷ୍ଟିଜ୍ ଆଣିବା। ଆଉ ଯେଉଁ ଅଣ୍ଟା ପଟର ଉପରେ ଯେଉଁ କପଡ଼ାଟା ରହିଲା, ସେଟାକୁ ଆମେ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ହାତରେ ହେମିଂ ସେଟାକୁ କରି ନେଇଯିବା। ତ ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ ଏଠି ଆମର ସିଲେଇ ଯିବ, ଜମା ବି ଆମର ପାଇପିନ୍ ଉପରେ ଉଠିବନି। ଦେଖିପାରିଲେ କେତେ ଫିନିସିଂ ଭାବରେ ଅଣ୍ଟା ପଟିରେ ଆମର ପାଇପିନ୍ଟା ଲାଗିଗଲା। ତ ସେମ୍ ପ୍ରୋସେସ୍ରେ ଆମେ ଆମର ନେକ୍ରେ ଏଇଠି ଲଗେଇବା। ତ ନେକ୍ରେ ଲଗେଇବା ପୂର୍ବରୁ ଆମର ଦେଖିବା, ଏଇ ଜାଗାରେ ଯେତିକି ଆମର ସିଲେଇ ମାର୍ଜିନ୍, ସେଇ ହିସାବରେ ଆମେ ଗୋଟେ ମାର୍କ ଆଗ କରିନେବା। ତାପରେ ସେଇ ମାର୍କକୁ ଦେଖି ଦେଖିକି ଆମେ ଏଇଠି ପାଇପିନ୍ଟାକୁ ଲଗେଇବା, ଯାହାକି ଆମର ଇକ୍ୱାଲ୍ ମେଜରମେଣ୍ଟରେ ଲାଗିବ। ତ ଦେଖନ୍ତୁ, ଏଇଭଳିଆ ମାର୍କ କରିନେଲି। ମାର୍କ କଲା ପରେ ଆମ ଡରି ପାଇପିନ୍ ଏମିତି ଡରିଟା ଭିତର ସାଇଡ଼୍କୁ ରହିବ, କପଡ଼ା ସାଇଡ଼୍ଟା ସେଟା ବାହାର ସାଇଡ଼୍କୁ ରହିବ। ଆଉ ହାଲକା ହାତରେ ଆମେ ଏମିତି ପାଇପିନ୍କୁ ଲଗେଇବା। ଦେଖନ୍ତୁ, ପୁରା ସ୍ଲୋରେ ଏଇ ଜାଗାରେ ଦେଖାଉଛି। ଦେଖନ୍ତୁ, ପୁରା ହାଲକା ହାଲକା ହାତରେ ଟାଣିବା, ମାନେ ପାଇପିନ୍ଟାକୁ ଟାଣିବା, ମେନ୍ କପଡ଼ାକୁ ଆମେ ଟାଣିବାନି। ପାଇପିନ୍ଟାକୁ ଜଷ୍ଟ ଯେଉଁ ଜାଗାରେ ରାଉଣ୍ଡ ଥିବ, ଆମର କଟିଂରେ ଆମେ ଯେଉଁ କରିଥିବା, ଯେଉଁ ଜାଗାରେ ରାଉଣ୍ଡ ଥିବ, ସେଇ ଜାଗାରେ ହାଲକା ହାତରେ ଟାଣି ଟାଣିକି ଆମେ ଏଟାକୁ ଲଗେଇ ନେଇଯିବା। ଦେଖନ୍ତୁ, ପୁରା ଉପରେ ପର୍ଯ୍ୟନ୍ତ ନେଇ ଆସିଲି। ତାପରେ ଆମେ ଏଠି କଟ୍ କରିସାରିଲା ପରେ ଭିତର ପଟେ ଯଦି ଏକ୍ସଟ୍ରା କପଡ଼ା ଥାଏ, ତାକୁ ପୁଣି ଆମେ କାଟିକି ସେପ୍ ଦେଇପାରିବା। ତ ଦେଖନ୍ତୁ, ଏଇଟାକୁ ଆମେ ଠିକ୍ ଭାବରେ ମାନେ ପରଫେକ୍ଟ ଆମର ଫିନିସିଂ ଆଣିବା ପାଇଁ କ'ଣ କରିବା ନା ଯେମିତି ଆମେ ବ୍ଲାଉଜରେ ଆମର କ୍ରସ୍ ପଟି ଲଗାଉଛେ, ସେଇଭଳି ଆମେ ଏଠି କ୍ରସ୍ ପଟି ପକାଇ ନେଇଯିବା। କ୍ରସ୍ ପଟିଟା ବି ଆମର ପୁରା ପାଇପିନ୍ ସାଇଡ଼୍ ସାଇଡ଼୍ରେ ଯିବ, ପାଇପିନ୍ ଉପରେ ଜମା ବି ଉଠିବନି। ତାପରେ ଆମେ ଯେମିତି କ୍ରସ୍ ପଟି ପକାଇ ସାରିଲା ପରେ ଆମର ଛୋଟ ଛୋଟ କଟ୍ ଲଗାଉ, ସେଇଭଳିଆ କଟ୍ ଲଗାଇ ନେଇଯିବା। ତାପରେ ଯେମିତି ଆମର ନର୍ମାଲ୍ ଆମର ଫୋଲ୍ଡ କରୁ କ୍ରସ୍ ପଟିକୁ, ସେଇଭଳିଆ ଫୋଲ୍ଡ କରିକି ଆମେ ଏଠି ପ୍ରେଷ୍ଟିଜ୍ ଗୋଟେ ନେଇଯିବା। ଏଠି ମୁଁ ପ୍ରେଷ୍ଟିଜ୍ ପକାଇ ନେଇଗଲି ଏକ। ଦେଖନ୍ତୁ, ହେଇଗଲା ଏଠି। ଏବେ ଆମେ କ'ଣ କରିବା ନା ୟାର ମିଡ଼ିଲ୍ ବାହାର କରିବା। ଅଣ୍ଟାପଟ ସାଇଡ଼୍କୁ ଏମିତି ସମାନରେ ରଖିନେବା। ସମାନରେ ରଖିକି ଯେଉଁଠି ମିଡ଼ିଲ୍ ହେଲା, ସେଇଠି ଗୋଟେ ମାର୍କ କରିବା। ଇଏ ହେଇଗଲା ମୋର ସେଣ୍ଟର। ତ ଏଇ ସେଣ୍ଟରକୁ ନଜରରେ ରଖିକି ଆମେ ଦୁଇ ସାଇଡ଼୍ରେ ସେମ୍ ହିସାବରେ ଆମେ ମାର୍କ କରିବା।
ଦେଖନ୍ତୁ, ମୁଁ ଯେଉଁଠି ଲଗେଇବି ମୋ ଡିଷ୍ଟାନ୍ସରେ ମୁଁ ଏଇଟା ମାର୍କ କଲି। ଆପଣ ଯଦି ଟିକେ ଚାହୁଁଥିବେ ପାଖରେ କରିପାରିବେ, ଆପଣ ଯଦି ଚାହିଁବେ ଟିକେ ଦୂରରେ ମଧ୍ୟ କରିପାରିବେ। ତ ଏଇଭଳିଆ ଏଠି ନେଇଯିବା ମାର୍କ କରିକି। ଗୋଟେ ସାଇଡ଼୍ରେ ଯେମିତି କଲି, ଏଇଟାକୁ ମୁଁ ଡିପ୍ରେ ମାର୍କ କରିନେବି। ଡିପ୍ରେ ମାର୍କ କରିକି ଆର ସାଇଡ଼୍ ଏଟାକୁ ମୁଁ ଉଠେଇ ନେଇଯିବି। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିନେବା। ପୁଣି ମଝିରୁ ଫୋଲ୍ଡ କରିନେଲେ ଆର ପଟ ସାଇଡ଼୍ରେ ଉଠିଯିବ। ଉଠିଗଲା। ଏବେ ଏଇଟାକୁ ଆମେ ପୁଣି ହାଲକା ହାଲକା ଯେଉଁ ଦେଖାଯାଉଛି, ତାକୁ ଆମେ ଡିପ୍ କରିନେଇଯିବା। ଏଇଠି ଡିଜାଇନ୍ କରିବା ପାଇଁ ଏଠି ମୁଁ ଗୋଟେ କପଡ଼ା ନେଇଛି 2.5 ବାଇ 2.5। ତ ଏଇଭଳିଆ ନେଇକି ଏ କପଡ଼ାକୁ ଦେଖନ୍ତୁ, ଟ୍ରାଇଙ୍ଗଲ୍ ଟାଇପ୍ର ଫୋଲ୍ଡ କରିନେବା। ତାପରେ ଆଉ ଥରେ ଫୋଲ୍ଡ କରିନେବା। ତାପରେ ଏପଟୁ ଗୋଟେ, ଏପଟୁ ଗୋଟେ, ଏଇ ଟାଇପ୍ର ଫୋଲ୍ଡ କରିକି ଆମେ ଗୋଟେ ମଝିରେ ଏଠି ଷ୍ଟିଚ୍ ପକାଇ ନେବା। ଏଇଭଳିଆ ପିସ୍ ମୁଁ ବହୁତ ଗୁଡ଼ାକ ଏଠି ରେଡ଼ି କରିନେଇଛି। ଦେଖନ୍ତୁ, ଏଇଗୁଡ଼ାକୁ ଆମେ କେମିତି ସେଟ୍ କରିବା ନା, ଦେଖନ୍ତୁ, ଏଇଗୁଡ଼ାକୁ ନେବା ଠିକ୍ ଏଇ ଦୁଇ ପ୍ରକାର ରଖିପାରିବା, ଏମିତି ମଧ୍ୟ ରଖିପାରିବା, ଏମିତି ମଧ୍ୟ ରଖିପାରିବା। ଯେମିତି ଆପଣଙ୍କର ଚଏସ୍, ଆପଣ ସେମିତି ରଖିପାରିବେ। ଏଗୁଡ଼ାକୁ ଗୋଟେ ପରେ ଗୋଟେ ଏମିତି ସଜେଇକି ରଖିବା ଆଉ ଡିଷ୍ଟାନ୍ସ ଯେମିତି ସମାନ ରହୁଥିବ, ମାନେ ହାଫ୍ ଇଞ୍ଚ ହଉ ବା 1 ଇଞ୍ଚ ହଉ ବା ହାଫ୍ ଇଞ୍ଚରୁ କମ୍ ହଉ, ଯେତିକି ବି ରଖିବେ ଆପଣ ସବୁଗୁଡ଼ାକ ସେମ୍ ମେଜରମେଣ୍ଟ ରଖିବେ। ଆଉ ଏପଟ ସାଇଡ଼୍ରେ ଯେତୁଟା ଲଗେଇବା, ଆରପଟ ସାଇଡ଼୍ରେ ମଧ୍ୟ ସେତୁଟା ଲଗେଇବା। ତ ସେମ୍ ହିସାବରେ ଆମେ ଗଣିକି କାଉଣ୍ଟ କରିକି ଦୁଇଟା ପଟେ ସମାନ ଭାବରେ ଲଗେଇ ନେବା। ଦେଖନ୍ତୁ, ଏପଟେ ଯେତେଟା ଲଗେଇଲି, ଆରପଟ ସାଇଡ଼୍ରେ ମଧ୍ୟ ସେତେଟା ଲଗେଇ ନେଲି। ତାପରେ ଆମର ଦେଖିବା, ଏଇପଟ ସାଇଡ଼୍ରେ କପଡ଼ା ବଳକା ହେଇଥିବ, ତ ତାକୁ ଆମେ କଟିଂ କରିକି ବାହାର କରିନେଇଯିବା। ଦୁଇ ସାଇଡ଼୍ରୁ କପଡ଼ା କଟିଂ କରି ବାହାର କରିନେଇଛି ମୁଁ। ତାପରେ ଏଇଠି ଆମେ ଲେସ୍ ଲଗେଇବା। ତ ଲେସ୍ ଲଗେଇବା ପାଇଁ ଦେଖନ୍ତୁ, ଏଇଠି ଟିକେ ଚଉଡ଼ା ଲେସ୍ ନେବା, କାହିଁକିନା ଆମର ଯେଉଁ ଷ୍ଟିଚ୍ ପଡ଼ିଛି, ଯେଉଁ ଲଗେଇଛେ ଆମେ ଟ୍ରାଇଙ୍ଗେଲ୍ ଟାଇପ୍ର, ସେଇଟା ଯେମିତି ବାହାରକୁ ଦେଖା ନଯିବ। ତ ଏଇ ଟାଇପ୍ର ନେଇକି ତାକୁ ଆମେ ସମାନ ରଖିବା ଆଉ ଯେଉଁ କଟ୍ ହେଇଛି, ମାନେ ଆମର ଯେଉଁ ସିଲେଇ ପଡ଼ିଛି, ସେ କପଡ଼ା ଯେମିତି ବାହାରକୁ ନ ଦେଖାଯାଏ, ସେଇଭଳିଆ ସେଟ୍ କରିବା। ତ ଗୋଟେ ସାଇଡ଼୍ ଏମିତି ସିଲେଇ କରିନେଇଯିବା। ଲେସ୍ଟାକୁ ଗୋଟେ ସାଇଡ଼୍ରେ ସିଲେଇ କଲା ପରେ ଆଉ ଗୋଟେ ସାଇଡ଼୍ରୁ ବି ସିଲେଇ କରିକି ତାକୁ ଆମେ ଭଲ ଭାବରେ ବସାଇ ନେଇଯିବା। ତାପରେ ଏଇଠି ଗୋଟେ ମୁଁ କପଡ଼ାରେ ଫ୍ଲାୱାର କରିନେଇଛି। ଏଇଟାକୁ ଏମିତି ମିଡ଼ିଲ୍ ଆମେ ସେଟ୍ କରିନେଇଯିବା। ଏଠି ଟିକେ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଏଠି ମୁଁ ଛୋଟ ଛୋଟ ମାଳି ବା ଯେଉଁଟା ଆମେ ପୁନ୍ଥି କହୁଛେ, ତାକୁ ଆମେ ଏଠି ମଝିରେ ମଝିରେ ଗୋଟେ ଗୋଟେ ଲଗେଇ ନେଇଯିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଧନ୍ୟବାଦ।